ଏମାନଙ୍କ ପାଇଁ ଧାୱନ ନେଲେ ଅବସର। ବହୁତ ଭଲ ଖେଳାଳି ହୋଇଥିଲେ ବି ମିଳିଲାନି ଚାନ୍ସ। ଭଲ ପ୍ରଦର୍ଶନ ନଥିବାରୁ ନୂଆ ପ୍ଲେୟାର ମାରିନେଲେ ବାଜି। ଭାରତୀୟ ଷ୍ଟାର କ୍ରିକେଟର ଶିଖର ଧାୱନ ଏମିତି ଏକ ଖେଳାଳି, ଯାହାଙ୍କ ଲମ୍ବା ଛକା ସବୁବେଳେ ମନେ ରହିବ। ତେବେ ଭାରତକୁ ଯେତେବେଳେ ଓପନିଂ ପାର୍ଟନର ମିଳୁନଥିଲା, ଯେତେବେଳେ ଭାରତ ଷ୍ଟ୍ରଗଲ କରୁଥିଲା, ସେତେବେଳେ ଧାୱନ ହିଟ୍ ସାବ୍ୟସ୍ତ ହୋଇଥିଲେ। ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କ ଯୋଡ଼ି ଦୁନିଆର ବେଷ୍ଟ ଓପନିଂ ଯୋଡ଼ି ଭାବେ ଗଣାଯାଇଥିଲା। ଏହି ଯୋଡ଼ି ସଚିନ ତେନ୍ଦୁଲକର ଏବଂ ସୌରଭ ଗାଙ୍ଗୁଲିଙ୍କ ଯୋଡ଼ିକୁ ମନେ ପକାଇ ଦେଉଥିଲା। ତେବେ ରୋହିତ ଶିଖରଙ୍କ ଯୋଡ଼ି ସେମାନଙ୍କର ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। କିନ୍ତୁ ଶନିବାର ଏପରି ଏକ ସମୟ ଥିଲା, ଯେଉଁଦିନ ଧାୱନ ଏକ ଭିଡିଓ ପୋଷ୍ଟ କରି ଅନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟରୁ ଅବସର ନେଇଥିଲେ, ଯାହାକି ଫ୍ୟାନ୍ମାନଙ୍କ ପାଇଁ ଥିଲା ଅତ୍ୟନ୍ତ କଷ୍ଟଦାୟକ। ଧାୱନଙ୍କ ପାଇଁ ଟିମ୍ ଇଣ୍ଡିଆର ପ୍ରତ୍ୟାବର୍ତ୍ତନ ଅନେକ ଉପାୟରେ କଷ୍ଟସାଧ୍ୟ ଥିଲା କିମ୍ବା କୁହାଯାଇପାରେ ଏକ ପ୍ରକାର ଅସମ୍ଭବ ଥିଲା। ତାଙ୍କର ପ୍ରଦର୍ଶନରେ ସ୍ଥିରତା ବଜାୟ ରହିଲାନି, ଯାହାଫଳରେ ଧାୱନ ଦଳଠାରୁ ଦୂରରେ ଥିଲେ। ଏହାପରେ ତାଙ୍କ ସ୍ଥାନରେ ଆସିଥିବା ଖେଳାଳିମାନେ ନିଜକୁ ଏପରି ଭାବେ ପ୍ରତିଷ୍ଠିତ କଲେ ଯେ ଧାୱନ ଫେରିବା ମଧ୍ୟ କଷ୍ଟକର ହୋଇପଡ଼ିଲା। ଏଭଳି ପରିସ୍ଥିତିରେ ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ଧାୱନଙ୍କ ସ୍ୱପ୍ନ ସାକାର ହୋଇପାରିଲାନି ଏବଂ ବୋଧହୁଏ ସେଥିପାଇଁ ସେ ଅବସର ନେଇଥିଲେ। ଧାୱନ ଦଳ ଛାଡ଼ିବା ପରେ ଶୁଭମନ ଗିଲ୍ ତାଙ୍କ ସ୍ଥାନ ନେଇଥିଲେ ବୋଲି କୁହାଯାଉଛି। ତାଙ୍କ ବ୍ୟାଟିଂରେ ଗିଲ୍ ଏପରି ପ୍ରଭାବ ପକାଇଥିଲେ ଯେ ତାଙ୍କୁ ଦଳର ଭବିଷ୍ୟତ କୁହାଯିବା ଆରମ୍ଭ ହୋଇଗଲା। ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ହେବା ପରେ ତାଙ୍କୁ ଓଡିଆଇ ଏବଂ ଟି-20ରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ କରାଇଥିଲେ, ଯାହା ଦର୍ଶାଉଛି ଯେ ଗିଲ୍ଙ୍କୁ ପରବର୍ତ୍ତୀ କ୍ୟାପ୍ଟେନ୍ କରିବା ପାଇଁ ଟିମ୍ରେ ପ୍ରସ୍ତୁତି ଚାଲିଛି। ଏହାର ଅର୍ଥ ଗିଲ୍ ଓପନର ହୋଇ ରହିବା କନଫର୍ମ। ସେପଟେ ବ୍ୟାକଅପ୍ ଭାବେ ଋତୁରାଜ ଗାଇକୱାଡଙ୍କ ବିକଳ୍ପ ରହିଛି, ଯିଏ ଟେଷ୍ଟରେ ରୋହିତଙ୍କୁ ବଦଳାଇବାକୁ ନିଶ୍ଚିତ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ଅଭିଷେକ ଶର୍ମା ମଧ୍ୟ ଆଇପିଏଲ୍ରେ ଏବଂ ନିକଟରେ ଜିମ୍ବାୱେ ଗସ୍ତରେ ଭଲ ପ୍ରଦର୍ଶନ କରିଛନ୍ତି। ଏହାର ଅର୍ଥ ରୋହିତ ଯଦି ଆଉ ନ ଖେଳନ୍ତି, ତେବେ ଅଭିଷେକ ଏବଂ ଗାଇକୱାଡଙ୍କ ଭଳି ବିକଳ୍ପ ରହିଛି। ଏହି କାରଣରୁ ଧାୱନଙ୍କୁ ଟିମ୍ ଇଣ୍ଡିଆକୁ ଫେରିବା ଅସମ୍ଭବ ହୋଇପଡ଼ିଥିଲା। ସେଥିପାଇଁ ବୋଧହୁଏ ଧାୱନ ତାଙ୍କ ଉପସ୍ଥିତି ଆଉ ଠିକ୍ ମନେ କଲେନି ଆଉ ଦଳରୁ ଅବସର ନେବାକୁ ନିଷ୍ପତ୍ତି ନେଲେ। ଧାୱନଙ୍କର ଏକ ଚମତ୍କାର କ୍ୟାରିୟର ମଧ୍ୟ ରହିଛି। ଧାୱନ 2010ରେ ଭାରତ ପାଇଁ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ, ଯାହା ଏକ ଓଡିଆଇ ଥିଲା। 2013ରେ ସେ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରି ଅଷ୍ଟ୍ରେଲିଆ ବିପକ୍ଷରେ ସେଞ୍ଚୁରୀ ହାସଲ କରିଥିଲେ। ଧାୱନ ଭାରତ ପାଇଁ ମୋଟ 34ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 40.61 ହାରରେ 2315 ରନ୍ ସ୍କୋର କରିଛନ୍ତି। ଟେଷ୍ଟରେ ତାଙ୍କ ନାମରେ 7ଟି ସେଞ୍ଚୁରୀ ଏବଂ 5ଟି ହାଫ୍ ସେଞ୍ଚୁରୀ ରହିଛି। ଧାୱନଙ୍କ ପାରିକୁ ଫ୍ୟାନ୍ମାନେ ସବୁବେଳେ ମନେ ରଖିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।